ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ଆଜି ହେଉଛି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର, ଆଉ ଆଜିଠୁ ସୋମବାର ଆରମ୍ଭ କାର୍ତ୍ତିକ ମାସର। ତ କାର୍ତ୍ତିକ ମାସ କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ଫାର୍ଷ୍ଟ ସୋମବାର। ତ ଗାଧେଇ ପାଧେଇ ପୂଜା ସାରିକି ପଳେଇ ଆସିଲିଣି, କିନ୍ତୁ ମନ୍ଦିର ଯାଇନି। କିନ୍ତୁ ପୁଅ ଯେହେତୁ କାନ୍ଦୁଛି, ତାକୁ ଛାଡ଼ିକି ମନ୍ଦିର ଯାଇହେବନି। ସବୁ ମାନେ ସଜାସଜି ଭୋଗରାଗ କରିଦେଇଥିଲି। ଭାଇନା ଆଉ ପୁଅ ମିଶିକି ଯାଇଥିଲେ ମନ୍ଦିର, ଶିବ ମନ୍ଦିରରୁ ଆସିସାରିଲେଣି। ମୁଁ ବି ଘରେ ପୂଜା କରିସାରିଲିଣି। ଭାଇନା ପୁଅ ଉପରେ ଚୁଡ଼ା କଦଳୀ ଖାଉଛନ୍ତି ନଡ଼ିଆ କରିକି। ମୁଁ ଏପର୍ଯ୍ୟନ୍ତ ଖାଇନି, କାରଣ ଆମ ଘରେ ଯେହେତୁ ନାଗି ଦିଆ ହୁଏ ଧବଳେଶ୍ୱରଙ୍କ ନାଁରେ, ତ ନାଗି ଦିଆ ସାରିଲେ ଖାଇବୁ। କିନ୍ତୁ ମୁଁ ଚା ପିଇ ଦେଇଛି, ପୁଅ ଫିଡିଂ କରୁଛି ଯେହେତୁ ମୁଁ ଚା ପିଇ ଦେଇଛି। ତ ନାଗି ଦିଆ ହୁଏ, ତ ଲିନୁ ମମି ନାଗି ଦେବେ। ନାଗି ଦେଇ ସାରିକି ଉପରକୁ ପଠେଇଲେ, ପାଇଲା ପରେ ଆମେ ଆମର ଯାହା ଖାଇବୁ। କାଲି ମୁଣ୍ଡ ଧୁଆ, ଆଜି ମୁଣ୍ଡ ଧୁଆ, ମୁଣ୍ଡ ପୁରା ବିନ୍ଧିଲାଣି। ଆଜି ଅଳ୍ପ ପାଣି ମୁଣ୍ଡ ଧୋଇଛି। ମୁଣ୍ଡ ଧୁଆ ଯାହାହେଲେ ପୁଅ ଫିଡିଂ କରୁଛି ନା, ମୋର ଭାରି ଜୋର ତାକୁ ଥଣ୍ଡା, ମୋତେ ବି ଥଣ୍ଡା। ତ ନାଗି ଦିଆହବ। ତ ମୁଁ ବି ଯାଉଛି ରୋଷେଇ କରିବି ସେଇ ଅରୁଆ ଭାତ ଆଉ ପାଣି କଖାରୁ, ଓଉ, ସାରୁ, କଞ୍ଚା କଦଳୀର ଯୋଉ ହବିଷ ଡାଲମା, ଶାଗ ଭଜା, ଓଉ ଖଟା ଭାବିଛି ଏଇଆ ହିଁ କରିବି। କିନ୍ତୁ ମୁଁ ଏଇସବୁ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଥାନ୍ତି ଭାବୁଥିଲି ଆଜି, ତାପରେ ଭିଡ଼ିଓ ପବ୍ଲିକ କରିଥାନ୍ତି। କିନ୍ତୁ ମୋର ଗୋଟେ କମେଣ୍ଟ ଆସିଥିଲା, ସେ କମେଣ୍ଟର ରିପ୍ଲାଏ ଦେବା ନିହାତି ଜରୁରୀ। ଆପଣ ଭିଡ଼ିଓ ଟିକେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୋଉ କମେଣ୍ଟର ରିପ୍ଲାଏ ମୁଁ ଆଜି ଦେବି। ତ ନିହାତି ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଟିକେ ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, ପ୍ରଥମ ଶେଷ ଯାଏଁ ହିଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି ସାଙ୍ଗମାନେ। ଆଉ କାହାର ଆଜି ରିପ୍ଲାଏ ମୁଁ ଦେବି, କିଏ ମୋତେ କମେଣ୍ଟ କରିଛନ୍ତି, ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ତ ଜାଣିପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଏମିତି କଥା, ପୂଜାପୂଜି ସାରିକି ପଳେଇ ଆସିଲି। ପୁଅ ବି ଉଠିକି ଏପଟ ସେପଟ ହେଉଛି, ଭାଇନା ଉପରେ ନଡ଼ିଆ ଫଟଉଛନ୍ତି, ସାଉଣ୍ଡ ଆସୁଥିବ। ତ ଘରେ ଖାଲି ପୂଜା କରିଦେଲି, ଠାକୁରଙ୍କୁ ନମସ୍କାର ହେଇଗଲେ, ଟିକେ ଶିବଙ୍କର ମନ୍ତ୍ର ଟିକେ ପଢିଦେଲି। କିନ୍ତୁ ମନ୍ଦିର ଗଲିନି, କାରଣ ମନ୍ଦିରରେ ଏତେ ଲୋକ ଆଜି ହେଇଥିବେ ଜାଣିଥିବେ। ତାପରେ ଆମର ବି ଏମିତିରେ ଶିବ ମନ୍ଦିର ବହୁତ ସବୁବେଳେ ବି ଲୋକ ଭିଡ଼ ରୁହନ୍ତି, ସ୍ତ୍ରୀ ଲୋକମାନେ। ତ ମୁଁ କହିଲି ମୁଁ ଯାଇକି ସେଠି ଛିଡ଼ା ହେଇପାରିବି, ମୋ ପୁଅଟି କାନ୍ଦୁଥିବ, ସେଠି ଭାଇନା ଚିଡ଼ଚିଡ଼ି ହେଉଥିବେ। ମୁଁ ସେଥିପାଇଁ ଭାଇନାଙ୍କ ପୁଅକୁ ମନ୍ଦିର ପଠେଇଦେଲି। ଭାଇନା ପୁଅ ବି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ଦେଇଛନ୍ତି, ଯେହେତୁ ଆମ ଘରେ ନାଗି ଦିଆ ହୁଏ। ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକି ଭଲ ଡ୍ରେସ୍ ପତ୍ର ପିନ୍ଧି ସେ ମନ୍ଦିର ଭୋଗ କରି ପଳେଇ ଆସିଲେଣି। ସବୁ ମନ୍ଦିର ଭୋଗ ଦେଇ ଦେଇଥିଲି, ସେପରି ପଳେଇ ଆସିଲେଣି। ଆଉ ତ ହେଉଛି ସକାଳର ଅପଡେଟ୍। ଆଉ କାଲିଠୁ ମୁଁ କିଛି ଭିଡ଼ିଓ ଫିଡ଼ିଓ ବି ସୁଟ୍ କରିନି। କାଲି ତ ଥିଲା ଆମର ଗ୍ରହଣ, ତ ପର୍ଣ୍ଣ ଲାଗିଥିଲା, କାଲି କିଛି ନଥିଲା, କାଲି ଫାଙ୍କା ଥିଲା। ତ ଏ ହେଉଛି କଥା। ଆଉ କୋଉମାନେ କୋଉମାନେ ମାନେ କାହା କାହା ଘରେ ନାଗି ଦିଆ ହୁଏ ସୋମବାର ଧବଳେଶ୍ୱରଙ୍କ ନାଁରେ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆମ ଘରେ ତ ଏଠି ଦିଆ ହୁଏ, ଆଉ ବାପ ଘରେ ମଧ୍ୟ ବି ଦିଆ ହୁଏ, ଦି ତରଫରୁ ଦିଆ ହୁଏ। ତାପରେ ସମସ୍ତଙ୍କର, ମୋ ବଡ଼ ନଣନ୍ଦ ଘରେ, ସାନ ନଣନ୍ଦ ଘରେ ପ୍ରାୟତଃ ଭୋଗ ବଢ଼ା ହୁଏ ଧବଳେଶ୍ୱର ନାଁରେ। ମୋ ଶାଶୁଘର ଗାଁରେ ତ ଘରେ ଘରେ ହିଁ ଭୋଗ ବଢ଼ା ହୁଏ। ଏମିତି କଥା। ଗାଧେଇ ପାଧେଇ ଆସିଲି, ଟିକେ ଚାଟା ଆଗେ ପିଇଦେଲି, ଟିକେ ବାବାଙ୍କ ଧଣ୍ଡା ପାଇକି, ମାନେ ଶିବଙ୍କର ଧଣ୍ଡା ପାଇକି ଟିକେ ପିଇଦେଲି। ପିଇକି ଏମିତି ହଁ, ସେଇଥିପାଇଁ ଭାବୁଥିଲି, ମୁଁ କାଲିଠୁ ଭାବିଥିଲି ଯେ ଆଜି ସବୁ ସୋମବାର ଆମର କ'ଣ କ'ଣ, ମୁଁ କେମିତି କ'ଣ ରୋଷେଇ କଲି, କ'ଣ କଲି, ଏଇସବୁ କରିକି ମୁଁ ଭିଡ଼ିଓଟାକୁ ଆପଣମାନଙ୍କୁ ସେୟାର କରିଥାନ୍ତି। କିନ୍ତୁ ହଠାତ୍ ଗୋଟେ ଏମିତି କମେଣ୍ଟ ଆସିକି ପହଞ୍ଚିଲା, ଯାହା ପାଇଁ ମୁଁ କହିଲି ନା, ଏ ଭିଡ଼ିଓରେ ମିଶେଇକି ଦେବିନି, କମେଣ୍ଟର ଆନ୍ସରଟା ଆଜି ପୁରା ଗୋଟେ ଭିଡ଼ିଓ ବନେଇକି ଦେଇଦେବି ସାଙ୍ଗମାନଙ୍କ ପାଖକୁ ବାସ୍। ଆଉ କାଲି ଆପଣମାନେ ଦେଖିବାକୁ ପାଇବେ ଆଜି ଆମର କ'ଣ କ'ଣ ସବୁ ହେଇଛି, କ'ଣ ସବୁ ହେଇଛି ସୋମବାର, ଆପଣମାନେ କାଲି ଦେଖିବାକୁ ପାଇବେ। ସାଇ ବାବା ଡାକୁଛନ୍ତି ପୁରା ଉପରେ। ଶେଷ କଥା, ବୁକ୍ ସବୁ ପଢି ଛିନଛତ୍ର ହେଇ ତାକୁ ସଜାସଜି କରୁଛି, ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି ନା। ସବୁ ବାବା ଡାକୁଛନ୍ତି ଉପରେ, ଯା ଖାଇକି ଆସେ। ପୁଅ ପାଖରେ ବସିଲେ ମୁଁ ଯିବି, ତୁ ଏଇଠି ବସି ପଢିବୁ, ମୁଁ ଯିବି। ତ ଏମିତି ହଉଛି କଥା। ଆଉ ହଁ, ଜଣଙ୍କର କମେଣ୍ଟ କ'ଣ ଆସିଥିଲା କହିଲେ ସାଙ୍ଗମାନେ, ଯୋଉ ତାଙ୍କର ଆଇଡି, ତାଙ୍କ ନାଁ କହିଦଉଛି, ତାଙ୍କର ଆଇଡି ଫାଇଡି କ'ଣ ଅଛି ନା ମୁଁ ଜାଣିନି, ମୁଁ ବାସ୍ କମେଣ୍ଟରେ ଦେଖିଥିଲି। ତାଙ୍କର ଅଛି ଅଭିଲିପ୍ସା ନା ଅଭିପ୍ସା ଏମିତି। ସେ ମୋତେ କମେଣ୍ଟ କରିଛନ୍ତି ଯେ ଆଉ ଦିଦି କେମିତି ପୁଅ ପାଇଁ ପ୍ଲାନ୍ କଲ, ଏଇଟା ହିଁ କହୁଛନ୍ତି। ଆପଣମାନେ ଯଦି ସେଇ ଭଉଣୀ ହଉ କି ଭାଇ ହଉ ମୁଁ ଜାଣିନି, ଅଭିପ୍ସା ସାୟଦ ବୋଧେ ଭାବୁଛି ଲେଡିଜ୍ ହିଁ ହେଇଥିବେ। ତ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ଯଦି ସେ ଅଭିପ୍ସା, ଯଦି ନ ଦେଖିଛନ୍ତି ଥରେ ଦେଖନ୍ତୁ। ମୋ ପୁଅ ପାଇଁ କୌଣସି ପ୍ଲାନ୍ କରିନଥିଲି। ଆଉ ଯୋଉମାନେ ଏପର୍ଯ୍ୟନ୍ତ ମୋର ଯୋଡ଼ି ହେଇକି ମୋ ସାଙ୍ଗରେ ଅଛ, ଏପର୍ଯ୍ୟନ୍ତ ମୋ ଭିଡ଼ିଓ ସମସ୍ତେ ଦେଖୁଛ, ସେମାନେ ଜାଣିଥିବେ ଭଲସେ ମୋ ପୁଅ ପାଇଁ କୌଣସି ପ୍ଲାନ୍ କରିନଥିଲି। ମୋର ହିଁ ମାଇଣ୍ଡରେ ସେଟ୍ ଥିଲା ମୋର ଝିଅ ହିଁ ଦରକାର। ନିହାତି ଜଣେ ଜାଣିଥିବେ, ଯୋଉମାନେ ମୋ ପୂର୍ବ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ ଦେଖିଥିବେ, ସେଇମାନେ ହିଁ ଜାଣିଥିବେ, ସେଇମାନେ ହିଁ ଜାଣିଥିବେ। କିଏ ଆସିଲେ? ଓହୋ, କିଏ ଆସିଲେ କହିଲେ ଭାଇନା ଜଣଙ୍କୁ ମନ୍ଦିରରେ ଭୋଗ ଦେଇ ଦେଇକି ପଳେଇ ଆସିଲେ। ଭାଇନା କହିଲେ ଏତେ ଲେଡିଜ୍ ଆଉ ଖାଲି ନମସ୍କାର ଭୋଗ ଦେଇତେ। ସେ ଜଣେ ନାନୀ ନେଇକି ଆସିଛନ୍ତି ଭୋଗ, ଉପରୁ ନେଇକି ଆସିଛନ୍ତି। ପାଉଁଜି ଝମଝମ। ଉପର ଫ୍ଲୋରରେ ଆମର କେହି ରୁହନ୍ତିନି, କେବଳ ମୁଁ ହିଁ ରହୁଛି ଆଉ ସମସ୍ତେ। ହଁ, ନାନୀ ଏଇଠି ବା। ହଁ, ହଉ, ମୁଁ ଏଇ ଘରେ ଅଛି। ଭୋଗ ଦେଲ କି? ହଉ, ତମେ ଏତେ ଲେଟରେ ଆସିଲ। ସେ କହିଲେ ଏତେ ଲୋକ ମନ୍ଦିରରେ ଥିଲେ, ମୁଁ ଭୋଗ ଦେଇଦେଇ ପଳେଇ, ନନ୍ଦିନୀ ଦେଇ ନେଇକି ଆସିବେ। ହଁ।
ପତ୍ରରେ ଥୋଇଦେଲି, ତୋ ଭୋଗ ହେଇସାରିଥିଲା, ଏତିକି ହେଇଯାଇଛି।
ତମ ଭୋଗ?
ମୁଁ ଆଗ କରିଦେଇଥିଲି, ନେଇକି ଆସିଲି।
ହଁ।
ଭୋଗ ସରିଲାଣି, ଦେଲା। ମୁଁ କହିଲି ଥାଉ, ମୁଁ କହିଦେଇ।
ଆଉ ତମର ଭୋଗ ପାଣି ଛଡେଇବନି?
ଆମର ଆମେ ଆଇଁଷ ମାଂସ।
ମୁଁ ଖାଲି ସୋମବାର ମୋର ଅରୁଆ ଖାଏ।
ହଁ, ଭଲ କରିଛ।
ଆମର ଭୋଗ ଦବାକୁ ଇଏ ନାହିଁ।
ହଁ, ଭାଇ ଆଇଁଷ ଫାଇଁଷ ଖାଉଥିବେ ଆଉ।
କାଲି ଭାଇ ମାଛ ଆଇଁଷ ଖାଇଛନ୍ତି।
ଏ ଭାଇ।
ତୁ କଣ କରିବୁ? ମୁଁ ସେଇଥିପାଇଁ
ସେଇ ନାନୀ ଆସିଥିଲେ, କହୁଥିଲେ ଭୋଗ କରିକି ନେଇକି ଆସିଛି। ତାଙ୍କର ଭୋଗ ବଢା ହୁଏନି, ତାଙ୍କର ଅଲଗା ଯାହା ମାନେ ବାଢନ୍ତି। ସେ ଭାଇ ଟିକେ ନନଭେଜ ପ୍ରିୟ ତ ସେଇ କଥା ଭାଇ ସେ ନାନୀ ସହିତ କଥା ହଉଥିଲେ। ସେ ମୋର ବଡ ଯା ଜଣେ ହେବେ ଘର ପାଖର। ତ ସେ ଯାହା ବି ହଉ, ତ କୋଉଠି ରହିଥିଲି? ହଁ, ଯୋଉମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯୋଉ ସବସ୍କ୍ରାଇବର ମାନେ, ସେମାନେ ପ୍ରାୟ ମୁଁ ଭାବୁଛି ସମସ୍ତେ ଜାଣିଥିବେ ମୁଁ ଝିଅ ପାଇଁ କେତେ ମାନେ ଟେନସନରେ ଥିଲି, କ'ଣ ଥିଲି, ମୋ ସାଙ୍ଗରେ କ'ଣ କ'ଣ ଘଟିଥିଲା ଡେଲିଭରି ପରେ, ଡେଲିଭରି ବେଳକୁ କେତେ ଟେନସନ୍ ଥିଲା, ଆପଣମାନଙ୍କ ସବୁ କିଛି ମୁଁ ସେୟାର କରିଛି, କିଛି ବି ମୁଁ ବାକି ରଖିନି। ତ ସେଇ ଭଉଣୀ ଯଦି ନ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ମୋର ସେମିତି କିଛି ପ୍ଲାନିଂ ନଥିଲା ପୁଅ ପାଇଁ, ସେଟା ଭଗବାନ ମୋତେ ଗିଫ୍ଟ ଦେଇଛନ୍ତି, ତ ତାକୁ କଷ୍ଟେ ମଷ୍ଟେ ମୁଁ ଗ୍ରହଣ କରିଛି। ମୁଁ ଝିଅ ପାଇଁ ବହୁତ ୱିକନେସ୍ ଥିଲି, ପୁଅ ପାଇଁ ସେମିତି ମୁଁ କିଛି ପ୍ଲାନିଂ ହିଁ କରିନଥିଲି। ଯଦି ମୋର ଫାଷ୍ଟ ଝିଅ ଥାନ୍ତା ତ ମୁଁ ନିହାତି ପ୍ଲାନିଂ କରିଥାନ୍ତି ପୁଅ ପାଇଁ। ତ ମୋତେ ଭଗବାନ ଫାଷ୍ଟ ଗୋଟେ ପୁଅ ଦେଇ ଦେଇଥିଲେ, ତ ମୋର ପୁଅ ହିଁ ଆଉ ଇଣ୍ଟରେଷ୍ଟ ନଥିଲା, ତ ଗୋଟେ ଝିଅ ପାଇଁ ହିଁ ଚାହିଁଥିଲି, ଆଶା ବି ରଖିଥିଲି ମାନେ ଝିଅ ପାଇଁ। ଆଉ ସେମିତି କିଛି ମୋର ପ୍ରି ପ୍ଲାନ୍ କରିକି ମୁଁ ମାନେ କନସିଭ୍ କରିନଥିଲି। ମୋର ହଠାତ୍ ଏମିତି ଅଚାନକ ମୁଁ ମାନେ ଭଗବାନ ମୋତେ ଗିଫ୍ଟ ଦେଲେ, ମୁଁ ତାକୁ ଖୁସିରେ ଖୁସିରେ ଆକ୍ସେପ୍ଟ କଲି। ତ ସେମିତି ମୁଁ ବହୁତ ଆଗରୁ ଭାବିଥିଲି କି ଏ ବର୍ଷ ମୁଁ ନିହାତି ପ୍ଲାନିଂ କରିବି ସେକେଣ୍ଡ ବେବି ପାଇଁ ଭାବିଥିଲି, କିନ୍ତୁ ହଠାତ୍ ମୋର ଏମିତି ପ୍ରେଗନେଣ୍ଟ ମୁଁ ହେବି ବୋଲି ମୁଁ ଜାଣି ହିଁ ନଥିଲି, ହଠାତ୍ ହିଁ ଜାଣିଲି। ତ ଯେଉଁ ମାସରେ ମୋ ଭାଣିଜୀର ମ୍ୟାରେଜ ହେଲା, ତ ସେଇ ମାସରେ ମୁଁ ପ୍ରେଗନେଣ୍ଟ ଥିଲି। ଆଉ ମୁଁ ଯେମିତି କହିଥିଲି ମୋର ଲାଷ୍ଟ ପିରିୟଡ଼ ମୋର ହେଇଥିଲା, ମୁଁ ଯେବେ ପ୍ରେଗନେଣ୍ଟ ମାନେ ବିଫୋର ପ୍ରେଗନେଣ୍ଟ ପୂର୍ବରୁ ମୁଁ କେବେ ପିରିୟଡ଼ ହେଇଥିଲି, ମୁଁ ସେଇଟା ବି ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ଆର ବର୍ଷ ଏଇ କାର୍ତ୍ତିକ ମାସରେ ନାଗଲ ଚତୁର୍ଥୀ ଯେଉଁଦିନ ହେଇଥିଲା ମୋର ଲାଷ୍ଟ ପିରିୟଡ଼ ସେବେ ହିଁ ହେଇଥିଲା। ତ ସେମିତି ମୁଁ କିଛି ଜାଣି ହିଁ ନଥିଲି କ'ଣ କେମିତି ମାନେ ଯୋଉ ସେମିତି ମୁଁ କିଛି ଜାଣି ମାନେ ପ୍ଲାନିଂ ହିଁ କରିନଥିଲି ମୁଁ ପ୍ରେଗନେଣ୍ଟ ହେବି ବୋଲି। ତ ହଠାତ୍ ମୁଁ ଯେହେତୁ ହେଲା, ହଁ ଲଡୁ ଦେଖେ ଯୋଉ ଫ୍ରିଜ୍ ଉପରେ ଡବା ତା ଭିତରେ ଅଛି। ତ ସେମିତି ମୁଁ କିଛି ପ୍ଲାନ୍ କରିନଥିଲି। ମୋର ହଠାତ୍ ଏମିତି ଯେ ଯେତେବେଳେ ଆମେ ଦେଖିଲୁ ଟେଷ୍ଟ କରିକି ଯେ ମୁଁ ପ୍ରେଗନେଣ୍ଟ ଅଛି, ତ ଘର ଲୋକ ସମସ୍ତେ କହିଲେ ନାଇଁ ଆଉ ଯଦି ଅଛୁ ତାହେଲେ ରଖିଦେ। ଏଇସବୁ କଥା ଭିତରେ ମୁଁ ଏ ସେକେଣ୍ଡ ବେବି ପାଇଁ ମୁଁ ମାନେ ମାଇଣ୍ଡ ସେଟ୍ କଲି, କିନ୍ତୁ ମୁଁ ସେମିତି କିଛି ପ୍ଲାନ୍ କରିନଥିଲି ପୁଅ ପାଇଁ। ତ କେମିତି ବି ହୁଏ ସେସବୁ ମୁଁ ଜାଣିନି, କେମିତି କୁହନ୍ତି ଯେ ସବୁ ତାର ଥାଏ ବହୁତ ରେଷ୍ଟ୍ରିକ୍ସନ୍ ଥାଏ ପୁଅ ପାଇଁ, ସବୁ କ'ଣ କ'ଣ ସବୁ ତାର ସବୁ ବହୁତ କିଛି ଥାଏ, ତ ମୁଁ ସେଟା ଠିକ୍ସେ ଜାଣିନି। ଥାଏ ଯେଉଁମାନେ ପୁଅ ପାଇଁ ଟ୍ରାଏ କରନ୍ତି ସେମାନେ ବହୁତ ତାର ରୀତିନୀତି ସବୁ ଥାଏ, କିନ୍ତୁ ମୁଁ ସେସବୁ କିଛି କେବେ ମୋ ଲାଇଫରେ ଟ୍ରାଏ କରିନି। ମୁଁ ଫାଷ୍ଟ ପୁଅ ବେଳକୁ ବି ଟ୍ରାଏ କରିନଥିଲି, ତ ସେକେଣ୍ଡ ବେଳକୁ ତ କିଛି ବି ଟ୍ରାଏ କରିନି। ମୁଁ ତ ଭାବିଥିଲି ମୋର ଗୋଟେ ଝିଅଟା ହବ, ଫାଷ୍ଟ ଗୋଟେ ପୁଅ ଅଛି, ସେକେଣ୍ଡ ଗୋଟେ ଝିଅଟା ହବ, ପ୍ରଭୁ ମୋତେ ଝିଅଟିଏ ଦିଅ ବୋଲି ମାଗିଥିଲି। ସେମିତି କିଛି ମୁଁ ଟ୍ରାଏ କରିନଥିଲି। ତ ତାଙ୍କର ସେ କୋଶ୍ଚିନ୍ ଆନ୍ସର ଭାବୁଛି ସେ ପାଇସାରିଥିବେ। ଅଭିପ୍ସା ଭଉଣୀ ହଉ କି ଦିଦି ହଉ, ସେ ଯାହା ବି ହୁଅନ୍ତୁ, ସେ ଯେହେତୁ କମେଣ୍ଟ କରିଥିଲେ ନିହାତି ମୋ କମେଣ୍ଟର ଆନ୍ସରଟା ସେ ଜାଣିପାରିଥିବେ। ମୋର ସେମିତି କିଛି ଭଉଣୀ ପ୍ଲାନ୍ ହିଁ କରିନଥିଲି ପୁଅ ପାଇଁ, କି ଫାଷ୍ଟ ପୁଅ ବେଳକୁ ମୋର କିଛି ପ୍ଲାନ୍ କରିନଥିଲି। ଯାହା ଦେଇଛନ୍ତି ଭଗବାନ ଉପର ବାଲା ହିଁ ଦେଇଛନ୍ତି, ମୁଁ ତାକୁ ଖୁସିରେ ଖୁସିରେ ଗ୍ରହଣ ହିଁ କରିଛି। ଆଉ ଆଜି ପର୍ଯ୍ୟନ୍ତ ବି ମୁଁ କେତେ ମାନେ ମେଣ୍ଟାଲି ଟେନସନରେ ରହୁଛି ସେଟା କେହି ବି ବୁଝିପାରିବେନି, କେବଳ ମୁଁ ହିଁ ଜାଣିଛି ମୁଁ କେତେ ଟେନସନରେ ରହୁଛି, କେହି ବି ବୁଝିପାରିବେନି। ଟେନସନ୍ ମାନେ ମୋର ଗୋଟିଏ ହିଁ ଟେନସନ୍ ମାନେ ଏପର୍ଯ୍ୟନ୍ତ ବି ଲାଗୁଛି, ସବୁବେଳେ କୋଉଠି ନା କୋଉଠି ଲାଗୁଛି ମତେ ଭଗବାନ ଗୋଟେ ଝିଅଟେ ଦେଇନଥାନ୍ତେ, ଗୋଟେ ଝିଅଟା ଯଦି ଦେଖିଦଉଛି ମୋର କୋଉଠି ନା କୋଉଠି ଗୋଟେ ଜେଲୋସି ଫିଲ୍ ହଉଛି। ସତରେ ସାଙ୍ଗମାନେ ମୁଁ ଆପଣଙ୍କୁ ଖୋଲା କଥା କହୁଛି, ଆଜି ସୋମବାର ମିଛ ହିଁ କହୁନି। କୋଉଠି ଗୋଟେ ଛୋଟ ଛୁଆକୁ ଦେଖିଲେ ଝିଅଟେ କୋଉଠି ନା କୋଉଠି ମୋର ଗୋଟେ ଇମୋସନ ପଳେଇ ଆସୁଛି। ମତେ ଭଗବାନ ଗୋଟେ ଝିଅଟେ ହିଁ ଦେଇଥାନ୍ତେ, ଏଇଆ ହିଁ ଆସୁଛି। ସେଥିପାଇଁ ମୋର ଫିଲିଙ୍ଗସଟା ଆପଣମାନେ ନିହାତି ବୁଝି ହିଁ ପାରୁଥିବେ, ମୁଁ ଆଶା କରୁଛି ନିହାତି ବୁଝିପାରୁଥିବେ ଯେ ମୁଁ ଝିଅ ପାଇଁ କେତେ ୱିକ୍ ମାନେ ୱିକନେସ୍ ମୋର ଥିଲା। ତ ସେମିତି ପୁଅ ପାଇଁ ମୁଁ କିଛି ପ୍ଲାନ୍ ହିଁ କରିନଥିଲି। ତ ବହୁତ ପ୍ରକାର ପ୍ଲାନ୍ ହିଁ ଅଛି, ମାନେ କେମିତି ପୁଅ ଚାହୁଁଛନ୍ତି କ'ଣ କରୁଛନ୍ତି, ବହୁତ ପ୍ଲାନ୍ ଅଛି। ଏବେ ବି ୟୁଟ୍ୟୁବରେ ବି ଆସିଗଲାଣି, ଆପଣମାନେ ସର୍ଚ୍ଚ କଲେ ବି ପାଇବେ, ତାପରେ ଆପଣମାନେ ଜାଣି ହିଁ ଥିବେ। ଆଉ ସେମିତି ମୋର କିଛି ପ୍ଲାନ୍ ହିଁ ନଥିଲା, ସେଇଟା ହିଁ ମୋର ବହୁତ ବଡ଼ ୱିକନେସ୍। କୋଉଠି ନା କୋଉଠି ସବୁଦିନ ସବୁଦିନ ଏମିତି କୋଉ ଗୋଟେ ଦିନ ନାହିଁ। ଆଜିଠୁ ଆଜିକି 3 2 ମାସ 2.5 ମାସ ହେଇଗଲା ପୁଅକୁ, ଅଗଷ୍ଟ 5ରୁ ଆଜି ହେଉଛି କେତେ ତାରିଖ ମୋର ମନେ ନାହିଁ, ଆଜି ସାୟଦ 29-30 ହେଇଥିବ, ଅକ୍ଟୋବର 29-30 ବୋଧେ ଭାବୁଛି ଆଜି ହେଇଥିବ। ମୋର ଏମିତି ଦିନ ତିଥି ବାର ମୋର କିଛି ମନେ ରୁହେନି, କ୍ୟାଲେଣ୍ଡର ଦେଖିଲେ ମୋର ମନେ ରୁହେ। ତ ଆଜି ପର୍ଯ୍ୟନ୍ତ ଏମିତି କୋଉ ଗୋଟେ ଦିନ ନାହିଁ ମୋ ମନରେ କୋଉଠି ନା କୋଉଠି ଦିନରେ ଗୋଟେ ଟାଇମ୍ ବି ହଉ, ଗୋଟେ ମୁହୂର୍ତ୍ତ ବି ହଉ, ଗୋଟେ ସେକେଣ୍ଡ ପାଇଁ ହଉ, କୋଉଠି ନା କୋଉଠି ମୋର ମନରେ ବି ଆସୁଛି ମୋତେ ଭଗବାନ ଗୋଟେ ଝିଅଟେ ଦେଲେନି, କାହିଁ ପୁଅଟେ ଦେଲେ, ହଉ ଯଦି ପୁଅଟେ ଦେଲେ। କିନ୍ତୁ ମୁଁ ଜାଣିଛି ମୋ ପୁଅ ବହୁତ ଲକି। ସେ ଷ୍ଟୋରି ମୁଁ କେବେ ବି ଆପଣମାନଙ୍କୁ ଯେତେବେଳେ ସକ୍ସେସଫୁଲ୍ ମୁଁ କିଛି ଲାଇଫରେ ମୁଁ ପାଇଲି, ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ତ ଏବେ ସେୟାର କରିବିନି, ସେଟାକୁ ମୁଁ ଆପଣମାନଙ୍କ ପାଖରେ ହାଇଡ୍ ରଖିଛି, କେବେ ବି ସେୟାର କରିବିନି। କିନ୍ତୁ ମୋ ପୁଅ ମୋ ପାଇଁ ବହୁତ ଲକି। ମୁଁ ଜାଣିଛି ଭଗବାନ ଗୋଟେ ରାସ୍ତା ବନ୍ଦ କଲେ ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି, ଏଇଟା ଭଲରେ ଜାଣିଛି। କ'ଣ କରିବା, ତ ଭଗବାନ ଦେଲେନି। ତ ମୋ ପୁଅ ମୋ ପାଇଁ ବହୁତ ଲକି, ସାନ ପୁଅ। ବଡ଼ ପୁଅ ତ କିଛି କିଛି ଥିଲା, କିନ୍ତୁ ସାନ ପୁଅ ଯେବେଠୁ ପାଦ ଦେଲାଣି ବହୁତ ଲକି ସେ ମୋ ପାଇଁ। ମୁଁ ସେଟା କେବେ ବି କହିବିନି, ସେ ବି ମୋ କଥାରେ ଏଗ୍ରି ହଁ ହଉଛି। ଧନ କ'ଣ କହୁଛ କି? ଆଉ ବହୁତ ଲକି, ମୁଁ କେବେ ବି ଲାଇଫରେ ସେୟାର କରିବି, ଏବେ ବି ନୁହେଁ। ଯେହେତୁ ଆପଣମାନେ ମୋର ଫ୍ୟାମିଲି, ମୁଁ ଆପଣମାନଙ୍କ ନିହାତି ସେୟାର କରିବି, ଏବେ ନୁହେଁ, ସେଟାକୁ ହାଇଡ୍ କରିକି ରଖିଛି। ତ ଯାହା ବି ହଉ ଭାବୁଛି ସେଇଟା ଭାବିକି ମନ ବୁଝେଇ ଦେଉଛି, ଭଗବାନ ଦେଇଛନ୍ତି ମୋତେ ଗୋଟେ ଭଲ ଗୁଣର ପୁଅଟେ, ଏଇଟା ବି ଭାବିକି ମନଟା ଥଣ୍ଡା କରିଦେଉଛି। ତଥାପି କୋଉଠି ନା କୋଉଠି ମୋର ସବୁବେଳେ ମନରେ ଗୋଟେ ଆସୁଛି ଦୁଃଖ, କାହିଁ ଗୋଟେ ଝିଅ ଦେଲେନି, କାହିଁ ଗୋଟେ ଝିଅ ଦେଲେନି, କାହିଁ ଗୋଟେ ଝିଅ ଦେଲେନି। ଭାଇନାଙ୍କୁ କହୁଛି ନା ମୋର ଆଉ ଗୋଟେ ଝିଅ ହିଁ କରିବି। ଭାଇନା କହିଲେ ହଁ ତୁ ତୋର ସମ୍ଭାଳିବୁ, ତୁ ତୋର କରିବୁ, ମତେ ସେଗୁଡ଼ା ସବୁ କିଛି କହିବୁନି। ତ ଭାବୁଛି ନା ଆମ ଦିଟା ପୁଅ ଆଡଜଷ୍ଟ କରିଦେବା ଆଉ ଏମିତି ଭାବୁଛି। ତ ଛାଡ଼ନ୍ତୁ, କେତେ ୱିକନେସ୍ ଆପଣମାନେ ଭଲସେ ବୁଝିପାରୁଥିବେ। ସେମିତି ପୁଅ ପାଇଁ ମୁଁ କିଛି ଟ୍ରାଏ କରିନି, କିଛି ନାହିଁ। ତାପରେ ଏଇଟା ମୋର ହଠାତ୍ ମାନେ ମୁଁ ପ୍ରେଗନେଣ୍ଟ ହେବା କିଛି ପ୍ଲାନ୍ ହିଁ ନଥିଲା, ହଠାତ୍ ମୋତେ ଭଗବାନ ଗିଫ୍ଟ ଦେଲେ, ମୁଁ ତାକୁ ଗ୍ରହଣ କରୁଛି ଖୁସିରେ ଖୁସିରେ। କିନ୍ତୁ ମୁଁ ଭାବିଥିଲି ଯେହେତୁ ପୁଅକୁ 9 ଇୟର୍ ହେଇଗଲାଣି, ବଡ଼ ପୁଅକୁ, ମୁଁ ଭାବିଥିଲି ନାଇଁ ସେକେଣ୍ଡ ବେବି ପାଇଁ ଗୋଟେ ପ୍ଲାନ୍ କରିବା ପାଇଁ, କିନ୍ତୁ ମୋର ଏମିତି ହଠାତ୍ ମୁଁ ପ୍ରେଗନେଣ୍ଟ ହେଇଯିବି ସେଇଟା ମୁଁ ଜାଣିନଥିଲି। ନିହାତି ଏଇ ଇୟର୍ରେ ହିଁ ମୁଁ ପ୍ଲାନ୍ କରିଥାନ୍ତି, ଏଇ ବର୍ଷ ହିଁ ମୁଁ ପ୍ଲାନ୍ କରିଥାନ୍ତି ବୋଲି ଭାବିଥିଲି। ଆମେ ଆଗରୁ କଥାବାର୍ତ୍ତା ହେଇଥିଲୁ ହଜବେଣ୍ଡ ୱାଇଫ୍ 2 ଜଣ ଯାକ, ଭାଇନା ଆଉ ମୁଁ କଥା ହେଇଥିଲୁ। ଭାଇନା ବି କହିଥିଲେ ହଁ ଦେଖିବା ଏଇ ବର୍ଷ, ପୁଅକୁ ବି 9 ବର୍ଷ ଚାଲିଲାଣି ଦେଖିବା। କିନ୍ତୁ ଏମିତି ହଠାତ୍ ମୁଁ ପ୍ରେଗନେଣ୍ଟ ହେବି ସେଇଟା ମୁଁ କେବେ ଭାବିନଥିଲି। ତ ସେ ଯାହା ବି ହଉ, ତ ଏବେ ଡାଉଟ୍ କ୍ଲିୟର ହେଇଗଲା ସେ ଭଉଣୀଙ୍କର। ଆଉ ସେ ଉପରେ ବେଶୀ କୋଶ୍ଚିନ୍ ଆସିଲେ ମୁଁ ବେଶୀ ଇମୋସନ୍ ହେଇଯାଉଛି, ବେଶୀ ଟେନସନ୍ ବି ହେଇଯାଉଛି। ତାର ସାଙ୍ଗମାନେ କାରଣ ସେ ବିଷୟରେ ଆଲୋଚନା କଲେ ମୋର କୋଉଠି ନା କୋଉଠି ଗୋଟେ ୱିକନେସ୍ ପଳେଇ ଆସୁଛି। ମୁଁ ଯେତେ ଭାବୁଛି ନିଜକୁ ଭୁଲିବା ପାଇଁ ସେଇ କଥାରୁ କିନ୍ତୁ ହଉନି, ଗୋଟେ ଉପରେ ଗୋଟେ କୋଶ୍ଚିନ୍ ଆସୁଛି ସେଇ ବିଷୟରେ। ଆପଣଙ୍କ ଆଗରେ ସିନା କଥା ହଉଛି, ଏ ଭିତରେ ଧକ ଧକ ହଉଛି, ଭଗବାନ ମୋତେ କାହିଁ ଝିଅ ଦେଲେନି, ଭଗବାନ ମୋତେ କାହିଁକି ଝିଅ ଦେଲେନି, ଏଇଟା ହିଁ ମନରେ ଆସୁଛି ସବୁବେଳେ। ଫିର୍ ବି ଆଉ ଥୋଡ଼ି ନା ସେଇ କଥା ଭାବିକି ଖାଇବା ପିଇବା, ଛୁଆର ଯତ୍ନ ନେବା, ଫ୍ୟାମିଲି ପ୍ରତି ଅଣଦେଖା କରିବା, ସେଇଟା ତ ହେଇପାରିବନି। ଯେତେ କଷ୍ଟ ଥିଲେ ମନ ଭିତରେ ଚାପି ଚୁପି ଦେଇକି ହଜବେଣ୍ଡ କଥା, ଛୁଆଙ୍କ କଥା, ନିଜ କଥା, ସବୁ କିଛି କଥା ବୁଝିବାକୁ ହିଁ ପଡ଼ିବ। ଏଇଥିପାଇଁ ତ ଭଗବାନ ଆମକୁ ମଣିଷ ଜନ୍ମ ହିଁ ଦେଇଛନ୍ତି ସଂସାରକୁ, ସବୁ କିଛି ଢୋକିକି ପେଟରେ ସବୁ କିଛି ରଖିକି ମୁହଁ ପାଖରେ ହସ ଫୁଟେଇବା, ଭଲ କଥା କହିବା, ଲୋକମାନଙ୍କୁ କାମ କରିବା, ଏଇଥିପାଇଁ ତ ଆମକୁ ଭଗବାନ ଦେଇଛନ୍ତି ଜନ୍ମ। ସେ ଯାହା ବି ହଉ କୋଉଠି ନା କୋଉଠି ମୋର ସବୁବେଳେ କେବେ ଭୁଲିବି ମୁଁ ଜାଣିନି, ଟାଇମ୍ ଲାଗିବ ଟିକେ ଭୁଲିବା ପାଇଁ। ଯେତେବେଳେ ପୁରା ମାନେ ଛୁଆ ବଡ଼ ହବ, ତା କାମରେ ବିଜି ରହିଲେ ଭାବୁଛି ଭୁଲିଯିବି, ଭୁଲି ହିଁ ପାରୁନି। ତ ଦେଖାଯାଉ କୋଉଦିନ ଭୁଲିବି, କେମିତି ଭାବି ଭାବି ଜୀବନଟା ମୋର କଟିଯିବ ମୁଁ ବି ଜାଣିନି। ମୁଁ ଭାବୁଛି, ମୁଁ ଜାଣିସାରିଛି ଯେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ମୋର ଏଇ ଗୋଟିଏ ୱିକନେସ୍ ମୋର ସବୁଦିନ ମୋର ମନେ ରହିବ। ଭାବୁଛି ମୁଁ ପୁରା ସିଓର ବି ହେଇଗଲିଣି, କାରଣ ମୁଁ କେବେ ଭୁଲି ହିଁ ପାରୁନି। ଭଗବାନ ମୋ ସହିତ କାହିଁକି ଏମିତି କଲେ କେଜାଣି। ଛାଡ଼, ଯେତେ ମନ ଦୁଃଖ ହେଲେ ବି ମୋ ସାନ ପୁଅ ଦିବ୍ୟାଂଶକୁ ଦେଖିଦେଲେ ସବୁ ଦୁଃଖ କୁଆଡ଼େ ପଳାଉଛି। ପୁଣି ଯେତେବେଳେ କାମ ଧନ୍ଦା କରୁଛି କି ଗୋଟେ କୋଉଠି ଗୋଟେ ବ୍ୟସ୍ତ ରହିଯାଉଛି, ସେତେବେଳେ ମୋର ମନେ ପଡୁଛି ମୋତେ ଭଗବାନ କାହିଁକି ଝିଅଟେ ଦେଲେନି। ହଉ, ସେ ଟପିକ୍ ବେଶୀ ଇଏ କରିବାନି। ତ କାହା କାହା ଆଡ଼େ ଆଜି ନାଗି ଦିଆ ସୋମବାର, କାହା କାହା ଆଡ଼େ ନାଗି ଦିଆ ହେଉଛି ମୋତେ କହିବେ। ମୁଁ ବି ଯାଉଛି ଭାତ ଆଜି ଚୁଲିରେ ରୋଷେଇ କରିଦେବି। ଶୀତ ଦିନ ହେଲାଣି, ଗ୍ୟାସ୍ ବହୁତ କମ୍ ଭାବୁଛି ୟୁଜ୍ କରିବି। ଚୁଲିରେ ୟୁଜ୍ କଲେ କ'ଣ ମାନେ ନିଆଁଟା ସେକାକୁ ବେଶ ସେକା ପାଇଗଲା, ତାପରେ ଆରାମସେ ଝାଳ ଫାଳ ହବନି, ରୋଷେଇଟା ବି ଆରାମସେ ହେଇଯିବ। ବହୁତ ସାରା ଜାଳ ବି ରହିଗଲାଣି, ନଡ଼ିଆ କତା ଗୁଡ଼ାକ ରହିଲାଣି 5-6 ବସ୍ତା ଖଣ୍ଡେ। ତାକୁ ଯାଉଛି ଇଏ କରିବି, ଚୁଲି ଲଗେଇକି ଅରୁଆ ଭାତଟା ବସେଇଦେବି। ତାପରେ ମୁଗ ଡାଲି ମୁଁ କ'ଣ କେମିତି ଆଜି କରିବି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ, ମାନେ କାଲି ଭିଡ଼ିଓ ଦେଖିବାକୁ ପାଇବେ। ସେ କଥା 8:30 ହେଇଗଲା। ପୁଅ ପୁଣି 10ଟା ବେଳକୁ ତାକୁ ତେଲ ମସାଜ ଫସାଜ କରି ତାକୁ ଗାଧେଇ ଗୁଧେଇ ଖୁଆଇଦେଲେ ସେ ତାର ଶୋଇବ। ଆଉ ଲିନୁ ପଳେଇବ କାଲି, ତା ପାଇଁ ବି ଟିକେ ଟେନସନ୍। ସେ ପଳେଇଲେ ମୋର ସାଙ୍ଗମାନେ ସତରେ ଗୋଟେ ଝିଅଟା ହିଁ ମୋ ପାଖରେ ଦରକାର, ସେ ଯିଏ ବି ହଉ। ସିଏ କାଲି ପଳେଇବ, ମନଟା ବି ଦୁଃଖ ହେଇଯାଉଛି। ଆସିଲାଣି ଏତେ ଦିନ ହେଲାଣି, ଯିବ ପୁଣି ଆସିବ ହେଲା ଆମର ଯୋଉ ଦୀପାବଳି କି ପଇଁଆ ଅମାବାସ୍ୟା ଯାହାକୁ କହନ୍ତି, ସେତେବେଳକୁ ଆସିବ। ଆସିଲେ କ'ଣ ହବ, ସେ ଯାହେଲେ ପଳେଇବ ନା ଆଉ ରହିବ। ସବୁଦିନ ଆସିଲା ଦିନ ମୋ ପାଖରେ ଶୋଉଛି, ସେ ଶୋଉଛି ସେପଟେ, ମୋ ପୁଅ ଶୋଉଛି ଏପଟେ, ମୁଁ ଏପଟେ ଶୋଉଛି, ଆମେ ତିନି ଜଣ ଶୋଉଛୁ। ରାତିରେ କଥାବାର୍ତ୍ତା ଇଏ ସିଏ। ଆଉ ଆମେ ଦି ସାଙ୍ଗ ପରିକା ବି ଦି ଜଣ ଯାକ ପୁରା ନାଇଁ ଯେ ଖୁଡ଼ି ଝିଆରୀ, ମୁଁ ପୁରା ତାକୁ ବହୁତ ପୁରା କ୍ଲୋଜ୍ ବୋଲି ଭାବେ, ବହୁତ ନିଜ ଝିଅ ପରିକା ହିଁ ଭାବେ। ମୋର ସେ ବୋଲି ନୁହେଁ, ପ୍ରତ୍ୟେକ ଝିଅଙ୍କୁ ମୋର କାହିଁକି ଆଟ୍ରାକ୍ସନ୍ ଆସେ ମୋ ଝିଅ, ଯାହାକୁ ବି ଦେଖେ ମୋର ସେଇଭଳିଆ ଫିଲିଙ୍ଗସଟା ପଳେଇ ଆସେ ମୋ ଝିଅ। ସେଇ ଭଲ ପାଇବାଟା, ଯୋଉ ଭଲ ପାଇବାଟା ପୁଅଙ୍କ ପ୍ରତି ଆସେନି, ସେଇ ଭଲ ପାଇବାଟା ମୋର ଝିଅଙ୍କ ପ୍ରତି ବହୁତ ଆସେ। ମୁଁ ହଠାତ୍ ଝିଅମାନଙ୍କୁ ଦେଖିଲେ ମୁଁ କ'ଣ ପାଇଁ ଏତେ ୱିକନେସ୍ ହେଇଯାଏ ମୁଁ ବି ଜାଣିନି। ଆଉ ବଡ଼ ବଡ଼ ଝିଅଙ୍କୁ ନୁହେଁ, ଛୋଟ ଛୋଟ ଝିଅଙ୍କୁ ଦେଖିଲେ ନାଇଁ ଯେ ଆପଣମାନେ ଭାବିବେ ଝିଅ ମାନେ ଝିଅ ଝିଅ ଝିଅ, ସେ ଲେଡ଼ିଜ୍ ହୁଅନ୍ତୁ କି ବଡ଼ ହୁଅନ୍ତୁ ନା, ସେମିତି ଗୋଟେ ଥାଏ, ସେଇ ଲିନୁ ଟାଇପ୍ର ହେଇଥିବ, ମୋତେ କାହିଁ ଲାଗେ ସେ ମୋ ଝିଅ। ମାନେ ମୋର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯାଏ ତାଙ୍କୁ ମାନଙ୍କୁ ଦେଖିଲେ, ରାଗିକି ତାଙ୍କ କଥା କହିବାକୁ ଇଚ୍ଛା ହୁଏନି, ତାଙ୍କ ପ୍ରତି ଅଧିକା ଗୋଟେ ଭଲ ପାଇବା ପଳେଇ ଆସେ। ଆଉ ମୋ ଭାଣିଜୀ ଦି ଜଣଙ୍କୁ ବି ମୁଁ ସେମିତି ଭଲ ପାଏ, ତାଙ୍କୁ ଦେଖିଲେ ମୋର ଅଟୋମେଟିକ୍ ଭିତରୁ ହିଁ କ'ଣ ପଳେଇ ଆସେ ମୁଁ ବି ଜାଣିପାରେନି ହେଲା। ତାଙ୍କୁ ଦେଖିଲେ ପୁରା ଗୋଟେ ଅଧିକା ଗୋଟେ ଆଟ୍ରାକ୍ସନ୍ ଭିତରୁ ପଳେଇ ଆସେ, କ'ଣ ପାଇଁ କେଜାଣି। ଆଉ ଏମିତି ମୋ ଭାଣିଜୀ, ସାନ ଭାଣିଜୀ ସେମିତି କୁଣ୍ଢେଇ କାଣ୍ଢେଇ ଗେଲ ଗାଲ କରିଦେବି, ମୋତେ ତ ଭଗବାନ ଝିଅଟେ ଦେଲେନି, ତମର ଝିଅ। ମୁଁ ଜାଣିଛି ଯିଏ ଭଣଜା ଭାଣିଜୀ ହେଉଛନ୍ତି, ମୁଁ ବହୁତ ଥର ଭିଡ଼ିଓରେ କହିଛି ଭଣଜା ଭାଣିଜୀ ହେଉଛନ୍ତି ଶାଳଗ୍ରାମ। ମୁଁ ବି ତାଙ୍କୁ କୋଉଥିରେ ଭଲ ପାଇବାରେ ଊଣା କରେନି, ଭଣଜାଠୁ ଭାଣିଜୀ ପର୍ଯ୍ୟନ୍ତ ସମସ୍ତଙ୍କୁ। କିନ୍ତୁ ମୋର ଭାଣିଜୀଙ୍କ ପ୍ରତି ବେଶୀ ୱିକନେସ୍, ଭଣଜାମାନଙ୍କୁ ବହୁତ ଭଲ ପାଏ, ଫିର୍ ବି ମୋର ଭାଣିଜୀ ମାନେ ମୋର ପୁରା ଝିଅ। ତ ସେଇଥିପାଇଁ ଭଗବାନ ଝିଅଟେ ଦେଲେନି, ଦେଖିଲେ ଆଉ ଦିଦିଟା ଝିଅ ଅଛନ୍ତି କାହିଁ ଦେବି, ତାଙ୍କ ଭଲ ପାଇବାରେ କାଳେ ଭାଗ ବସିବ। ସେଥିପାଇଁ ମୁଁ ବି ତାଙ୍କୁ ମାନଙ୍କୁ ଦେଖିଦେଲି ଭୁଲିଯାଏ, ତାଙ୍କୁ ଗେଲ କରିକି ମୁଁ ମନରେ ମାନେ ଶାନ୍ତି ପାଇଯାଏ, ମୋତେ ଭଗବାନ ଝିଅଟେ ଦେଇଛନ୍ତି। ଆଉ ହଉ, ସେ ଭିତରେ ଆଲୋଚନା କଲେ ତ ଗପୁଥିଲେ ଗପୁଥିବି, ସେଇଥିପାଇଁ ତ ମୁଁ ଆଉ ଆଜି କିଛି ଭିଡ଼ିଓରେ ଆଣିଲିନି, କେବଳ ଗପିବା ପାଇଁ। ମୋ ପୁଅ କ'ଣ କହୁଛୁ ତ, କ'ଣ କହୁଛୁ କି ମାମା ଗପୁଛି?
ତମେ ରାଗୁଛ ମାମା କହୁଛନ୍ତି ବୋଲି? ମୋ ପୁଅ ହା କା କହୁଛି। ଏମିତି ହେଉଛି କଥା, ଗପୁଥିଲେ ଗପୁଥିଲି, ସେଇଥିପାଇଁ ତ ଗପିବା ପାଇଁ ତ ଆଜି କିଛି ଭିଡ଼ିଓ ଆଡ୍ କଲିନି। ଆଜିର ଭିଡ଼ିଓ ଆପଣମାନେ କାଲି ଦେଖିବାକୁ ପାଇବେ, ନହେଲେ ମୁଁ ନିହାତି ଆଜି ଭିଡ଼ିଓ ରୋଷେଇବାସ ସାରି ସାରିକି ଆପଣମାନଙ୍କୁ ସବୁ କିଛି ସେୟାର କରିସାରିକି ମୁଁ ଭିଡ଼ିଓ ଏଣ୍ଡ କରିଥାନ୍ତି। ମୁଁ କହିଲି ନା, ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ଦହି ହାଣ୍ଡି ଚଲିଗଲାଣି ମୋର। ହଉ ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଏଇଠି ରଖିଦେବା, ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ପ୍ରଭୁ ଧବଳେଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଖାଇସାରିକି ଆଇଲ? ରଖନ୍ତୁ। ହଉ, ଭିଡ଼ିଓ ଟିକେ ଏଇଠି ରଖିଦେବା ଆଉ ଖାଇସାରି ପଳେଇ ଆସିଲ। ହଉ, ଭିଡ଼ିଓ ଟିକେ ଏଇଠି ରଖିଦେଉଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଉ
ସରିଗଲା ପ୍ରୋଗ୍ରାମ।
ନା, ପ୍ରୋଗ୍ରାମ ନାହିଁ, ମୁଁ କଥା ହେଲା ତମେ ଆସିବନି, ତମେ ଛିଡ଼ା ହେଲେ ମୁଁ କହିପାରୁନି କିଛି, ପଳାଅ।
କହିଲା ବା ଆଉ ପୁଣି।
ନାଇଁ, ଅଛି ମୋର ଆଉ ଟିକେ ଚାଲିଛି। ଭିଡ଼ିଓ ପାଖରେ କିଏ ଛିଡ଼ା ହେଲେ ମୁଁ ବେଶୀ ଗପି ପାରିବିନି। ମୁଁ କେତେ ତମେ ସବୁ, ମୁଁ ଯେତେବେଳେ ଭିଡ଼ିଓ କରୁଛି ଆପଣମାନେ ଦେଖିଥିବେ, କବାଟ ଦେଇ ସାରିଲା ପରେ ଭିଡ଼ିଓ କରିବି। ମତେ କିଏ ଛିଡ଼ା ହେଲେ ମୁଁ ମାନେ ଯେତେବେଳେ ମୁଁ ଖାସ୍ କରି ଯେତେବେଳେ ମୁଁ ମନର କଥାଟା ସେୟାର କରୁଥିବି, ମୋ ପାଖରେ କେହି ନ ରହିବା ଦରକାର। ମୁଁ ଏକୁଟିଆ ଥିବି, ବିନ୍ଦାସରେ କଥା ବଢ଼ିଆ। ଯଦି କିଏ ରହିଲେ ଗଲା, ମୋ ମୁଣ୍ଡ ଗଡ଼ବଡ଼ ହେଇଯିବ, ସିଏ ଅଛି ଶୁଣିଦେବ ମୋ କଥା, ସିଏ ଅଛି। ସେଥିପାଇଁ ଯେଉଁଦିନ ମୁଁ କିଛି ମାନେ ମୋ ହାର୍ଟରୁ ଆପଣମାନଙ୍କ ପାଖରେ କିଛି ସେୟାର କରେ, ସେଦିନ ମୋ ପାଖରେ କେହି, ମୁଁ ମନା କରେ କେହି ମୋ ପାଖରେ ରହିବେନି। ଏଇଟା ଖୋଲା କଥା, ମୁଁ ଆପଣମାନଙ୍କ ଆଗରେ କିଛି କହିଦେଲି। ମୁଁ କହିବି ପଳାଅ ସମସ୍ତେ, ହଟିଯାଅ ମୋ ପାଖରୁ, ମୁଁ ଭଲସେ କଥା ହେଇଯାଏ, ମୋ ମନ ପୁରା ଶାନ୍ତି ହେଇଯିବ। ତ ଏଇ ହେଉଛି କଥା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍, ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେହି ଖରାପ ଭାବିବେନି। ଆଉ ଯେଉଁ ଅଭିପ୍ସା ସିଷ୍ଟର ମୋତେ କମେଣ୍ଟ କରିଥିଲେ, ସେ ବୁଝି ହିଁ ପାରିଥିବେ ମୋ କଥାଟା। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ଲୋକ ମୋର ସବସ୍କ୍ରାଇବ୍ କରି ଦେଖୁନାହାନ୍ତି, ମୁଁ ଏଇଟା ଦେଖି ସାରିଲିଣି। 90% ଲୋକ ସବସ୍କ୍ରାଇବ୍ କରି ଦେଖୁନାହାନ୍ତି, 10% ଲୋକ ସବସ୍କ୍ରାଇବ୍ କରି ଦେଖୁଛନ୍ତି। ସେଇଠି ହେଉଛି ମୋର ପ୍ରୋବ୍ଲେମ୍। ଆଉ ବେଶୀ ଗପିନି, ଭିଡ଼ିଓଟା ଅଲରେଡ଼ି ଲଙ୍ଗ ହେଇଗଲାଣି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, କେହି ବି ଭୁଲିବେନି। ଆଜି ସୋମବାର, ମିଛ ଯିଏ କହିବେ।